କିଏ ଆସି ଯାଏସନ୍ ବେଲେ ବଜରଙ୍ଗବଲି ହନୁମାନ ଜୀ ମହାରାଜ। बैठे सिंहासन पर श्री राम, चरणों में बैठे हैं हनुमान। बैठे सिंहासन पर श्री राम, चरणों में बैठे हैं हनुमान। मुक्ति मिले न श्री राम के बिना, मुक्ति मिले न श्री राम के बिना, भक्ति मिले न हनुमान के बिना। दुनिया चले न श्री राम के बिना,
राम जी चले न हनुमान के बिना। दुनिया चले न श्री राम के बिना, राम जी चले न हनुमान के बिना।
बैठे सिंहासन पर श्री राम, चरणों में बैठे हैं हनुमान। ଆଜି ହନୁମାନ ଜୀ ମହାରାଜ କେନ ବସିଥିଲେ ଆଜ୍ଞା? ପ୍ରଭୁ ରାମଙ୍କର ଚରଣ ତଳରେ। ଭକ୍ତି କର୍ମା ବେଲେ ଭଗବାନଙ୍କର ପାଦରେ ଭକ୍ତି କର୍ମା ଆଜ୍ଞା। ଆଜି ତିନି ମୂର୍ତ୍ତି ପ୍ରକଟ ହେଇକରି ହନୁମାନ ଜୀ, ବଜରଙ୍ଗବଲି ପ୍ରଭୁ, ଏକାଦଶ ରୁଦ୍ର ଅବତାର ବି ପ୍ରକଟ ହେଇଛନ୍। କି ଭାଗ୍ୟ କରିଛୁ ରେ ଭକ୍ତ! ଆଜି ରାମାୟଣ ପାଠର ଯେନ୍ ପୁଣ୍ୟ ଫଲଟା, ଯେନ୍ ଧର୍ମ ଫଲଟା ଆଜି ସତହତି ପ୍ରାପ୍ତି କରି ପକାଲୁ। ଆରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଭକ୍ତ ଶୁଣୁଥିବାର ସତ୍ତ୍ୱେ ଆଜି ତୋର ସେଇ ଭାଗ୍ୟ ଉଦୟ ହେଇଗଲା ଯେ ଦେବୀ ସୀତାଙ୍କୁ, ପ୍ରଭୁ ରାମଙ୍କୁ, ଅନୁଜ ଲକ୍ଷ୍ମଣଙ୍କୁ ଓ ଏକାଦଶ ରୁଦ୍ର ଅବତାର ମୋର ଭଗବାନ ହନୁମାନକେ ତୁଇ ବାନ୍ଧି କରି ରଖିନେଇଛୁ ତୋର ଭକ୍ତି ଭାବରେ। ସେଥିର୍ଲାଗି ତ ଭଜନରେ ଲେଖିଲେ କାଣା? ସେ ତ ଭକତର ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତତେ ଖୋଜଏ, ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ ମାୟା କର ନାହିଁ ଅଭିମାନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭଗବାନକେ ଯିଏ ଦର୍ଶନ କରି ସାରିଛେ, ତାହାକେ ଆର୍ କାଣା ଆବଶ୍ୟକତା ଅଛି ଆଜ୍ଞା? ଆରେ କିଛି ଆବଶ୍ୟକତା ନାଇନ। ତାର ଆନନ୍ଦର ସୀମା ଆଉ ରହିଲା ନାହିଁ। ସଚ୍ଚିଦାନନ୍ଦ ଭଗବାନ ଚିନ୍ମୟ ଘନକୁ ସେ ପାଇଗଲେ। ଏଇଟା ଶ୍ରବଣ ଭକ୍ତି। ଆମେ ଯଦି ଭାଗବତ ଶ୍ରବଣ କରୁଛୁ, ଏଇ ପ୍ରକାର ଶ୍ରବଣ କର୍ମା। ଶୁକଦେବ ପାଖରୁ ପରୀକ୍ଷିତ ରାଜା ଶ୍ରବଣ କରୁଥିଲେ। ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରେ।
ଗୋବିନ୍ଦ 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 ପଦ ଗଲୁଛି ମକରନ୍ଦ।
ଆଜି ଚିନ୍ତା କରିବେ ଆଜ୍ଞା, ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରି ରାଜା ପରୀକ୍ଷିତ, ଚରଣ ବେଲେ ତ ପାଦ ଏ, ଶୁକଙ୍କର ପାଦ ଧରିକରି ଉଦ୍ଧାର ହେଇଥିବେ। ଚିନ୍ତା କରନ୍ତ, ଚରଣ ଭାଗବତ ଚରଣ ଆଜ୍ଞା। ଆରେ ଯେନ୍ ଭାଗବତ ଚରଣ, ଧର୍ମ ଚରଣ, ନ୍ୟାୟ ଚରଣ, ସତ୍ୟ ଚରଣ କେ ଧାରଣ କରି କରି ଉଦ୍ଧାର ପାଇଥିଲେ। ଆମେ ଏଇ ପ୍ରକାର ଭାଗବତକେ ଶ୍ରବଣ କରୁ, ନିଶ୍ଚିତ ମୋକ୍ଷ ପ୍ରାପ୍ତି ହେବା। ଏଇଟା ହେଉଛି ଶ୍ରବଣ ଭକ୍ତି। ଆମର ଆଜ୍ଞାଙ୍କର ଶିକ୍ଷା ଅନୁସାରେ କେବଳ ଶ୍ରବଣ ଭକ୍ତି, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପମାନ କ୍ଷୟ ଯାଏ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରବାଟା ହଉଛି ଶ୍ରବଣ ଭକ୍ତି। ଆଜି ଶ୍ରବଣ ଭକ୍ତି ପରେ କୀର୍ତ୍ତନ ଭକ୍ତି ଆଜ୍ଞା। ଆର୍ ମା ମାନଙ୍କର ଉପରେ ଯେତେବେଲେ ଜିମି ବୋଲଛେ, ସେ କୀର୍ତ୍ତନ ଭକ୍ତି କେ ତ ନେବାର୍ ଲାଗି ନି ଚାହେଁବାର୍। ଏନ୍ତା କରି କଲେ ତ ନଅଟା ଭକ୍ତି ଅଛି, ଆର୍ ସମୟ ଆମକୁ ସେତେ ନାହିଁ। କାଁ ହେଲେ ବୋଇଲେ କିଛି ସମୟ ଲାଗି ହରି କଥାରେ ରହେମା। ରାତ ସାରା ତ ଇଟା ଅପେରା କି ଆଉ କୌଣସି କାର୍ଯ୍ୟକ୍ରମ ନୁହେଁସି, କିଛି ସମୟ ଲାଗି ଆଜି ଧ୍ୟାନ ଦେମା। ନାରୀ ଶିକ୍ଷା ଉପରେ ଟିକେ ଆସବାର୍ ଲାଗି ଯାଉଛେଁ। କେଁ ହେଲେ ବେଲେ ଇନର ଆଜ୍ଞା ମାନଙ୍କର ଆଗ୍ରହ ଅଛେ, ମା ମାନେ ଏତେ ଯୋଗଦାନ ଦେଇଛ ନାରୀ ଶିକ୍ଷା ଉପରେ। ଜଗବନ୍ଧୁ ରାମାୟଣରେ ଲେଖିଲେ, ଜଗବନ୍ଧୁ ମହାପାତ୍ର ଯେନ୍ଟାକି ତୁଳସୀ ଦାସଙ୍କର ଅନୁବାଦ କରିଛନ୍ ରାମଚରିତ ମାନସର, ଆଜି ଅନୁସୟା ସୀତା ଦେବୀଙ୍କୁ ସତୀ ବାବଦରେ ନେଇକରି ଶିକ୍ଷା ଦଉଥିଲେ। ବର୍ତ୍ତମାନ ବିନୋଦିନୀ ସାହୁ ଆପଣମାନଙ୍କର ଜାଗାରେ ଉପସ୍ଥାପନା କରବାର୍ ଲାଗି ଯାଉଛନ୍। ଆଜ୍ଞାଙ୍କ ଠାରୁ ଯାହା ଶିକ୍ଷା ଅର୍ଜନ କରିଛେଁ ବାଣ୍ଟିବାର୍ ଲାଗି ଯାଉଛେଁ, ନେଇକରି ଯିମା ମା ମାନେ। କେଁ ହେଲେ ବେଲେ ସତୀ ସୀତା କାଣା ସତୀର ଶିକ୍ଷା ତାଙ୍କୁ ଅଭାବ ଥିଲା? ଅଭାବ ନେଇ ଥାଇ। ସବୁ ସତୀ ସୀତାଙ୍କ ଦେହରେ ସବୁ ସତୀର ଗୁଣ ଲକ୍ଷଣ ଚରିତ୍ର ସବୁ ଥିଲା। ଫେର ବି କାଁ ହେଲେ ସୀତାଙ୍କୁ କହିଲେ ଆମର୍ ଲାଗି ମା ମାନେ ଆମେ ଜାନମା କେନ୍ତା କରି? ଅନୁସୟା ନି କହିଥିଲେ ଆମେ ଜାନି ନି ପାରିଥିତା, ଲୁକି କରି ରହିଯାଇଥିଲା। ଆର୍ ସେ ଲୁକି କରି ରହିଲେ ଆମେ ଜାନି ନି ପାରିଲେ କର୍ମା କେନ୍ତା କରି? ସେଥିର୍ ଲାଗି ଦେବୀ ସୀତାଙ୍କୁ କାଣା କହିଲେ? ବେଦ ପୁରାଣେ ସତୀଏ କହିଛନ୍ତି ସୀତା।